ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ଲକ ସ୍ତରୀୟ ଗଣପର୍ବ 2023 ଚଇତି ପାଳନ କରାଯାଇଥିବା ବେଳେ ତା 14/12 ଗୁରୁବାର ଦିନ କାଶୀପୁର ସଦର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ବ୍ଲକ ସ୍ତରୀୟ ଚଇତି ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। 2023 ଚଇତି କାର୍ଯ୍ୟସୂଚୀ ଅନୁଯାୟୀ କଳସ ପୂଜା ଓ ବନ୍ଦନା, କାଶୀପୁର ନଗର ପରିକ୍ରମା, ଚଇତି 2023ର ଶୁଭ ଉଦ୍ଘାଟନ ଓ ସାଧାରଣ ସଭା ଏବଂ ବ୍ଲକରୁ ଆସିଥିବା ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟତଃ ଏହି କାର୍ଯ୍ୟକ୍ରମରେ ସହରର ପରିକ୍ରମା ବେଳେ ପାରମ୍ପରିକ ବାଦ୍ୟ, ନାଚ, ସଙ୍ଗୀତ ସହ ବିଭିନ୍ନ ବେଶଭୂଷଣ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ନୃତ୍ୟ ପରିବେଷଣ କରିଥିଲେ ଏବଂ କୃତିତ୍ୱ ପ୍ରତିଭାଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟରେ ବିଭିନ୍ନ SSG ମହିଳାମାନଙ୍କ ଷ୍ଟଲ୍ ଲୋକଙ୍କୁ ଆକୃଷ୍ଟ କରିଥିଲା। ମୁଖ୍ୟ ବିଷୟ ବ୍ଲକ ପ୍ରଶାସନର ଆନ୍ତରିକତା ନଥିବାରୁ କାଶୀପୁରଠାରେ କିଛି ବର୍ଷ ହେବ ବ୍ଲକ ସ୍ତରୀୟ ଚଇତି ମହୋତ୍ସବ ଆୟୋଜିତ ହୋଇପାରୁନଥିଲା। କିନ୍ତୁ ଚଳିତ ବର୍ଷ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ବ୍ଲକରେ ଚଇତି ମହୋତ୍ସବ ପାଳନ କରାଯାଇଛି। ତଥାପି ପ୍ରତ୍ୟେକ ବର୍ଷ ବ୍ଲକ ସ୍ତରୀୟ ଚଇତି ମହୋତ୍ସବ ପୂର୍ବରୁ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ଚଇତି ପ୍ରଚାର କରାଯାଇଥିଲା ଏବଂ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଏହାର ପୂର୍ବ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଉ ସେସବୁ ଦେଖିବାକୁ ମିଳୁନାହିଁ, ଯଦ୍ୱାରା ଏଇଭଳି ରାଜ୍ୟ ସରକାରଙ୍କ ଅର୍ଥ ଯୋଜନାରେ ଆୟୋଜିତ ଜିଲ୍ଲାର ଲୁକାୟିତ କଳା, ସଂସ୍କୃତି, ପରମ୍ପରାକୁ ଚଇତି ଭଳି ଗଣପର୍ବର ଆୟୋଜନରେ ଲୋକଲୋଚନକୁ ଉଜାଗର କରିପାରିବ ବୋଲି ସରକାର ଧାରଣା। କିନ୍ତୁ ଏହା ଧୀରେ ଧୀରେ ବିଲୁପ୍ତ ହେବାରେ ବସିଛି। ଏହାର ମୁଖ୍ୟ କାରଣ ବ୍ଲକ ପ୍ରଶାସନ। ବ୍ଲକ ପ୍ରଶାସନର ଇଚ୍ଛା ଅଭିଳାଷରେ ଦୁର୍ବଳ ଥିବା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ବିସ୍ମୟ ସୃଷ୍ଟି କରିଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ଆମ ଓଡ଼ିଶା ନବୀନ ଓଡ଼ିଶା ଉପଦେଷ୍ଟା ଗୌରୀ ବାବୁ, ବ୍ଲକ ଚେୟାରମ୍ୟାନ୍ କଣ୍ଠେଶ୍ୱର ମାଝୀ, ବ୍ଲକ ଉପାଧ୍ୟକ୍ଷା କୁନି କୁମାରୀ ନାୟକ, କାଶୀପୁର BDO Manisha Das, କାଶୀପୁର ତହସିଲଦାର IIC Surya Prakash Nayak ଏବଂ ସମସ୍ତ ବ୍ଲକ ପ୍ରଶାସନିକ ଅଧିକାରୀ ସମେତ କର୍ମଚାରୀମାନେ ଉପସ୍ଥିତ ଥିଲେ। କାଶୀପୁରରୁ କୈଳାସ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।